ସାଧାରଣ ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ନେତାମାନେ ଓହ୍ଲାଇ ସାରିଥିବା ବେଳେ ବରଗଡ଼ ସହରର 10 ନମ୍ବର ୱାର୍ଡରେ ଘରକୁ ଘର ବୁଲି ଡବଲ ଶଙ୍ଖରେ ଭୋଟ ପ୍ରଚାର କରିଛନ୍ତି ବରଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ। ଦେବେଶ ଆଚାର୍ଯ୍ୟ ଓ ତାଙ୍କ ସମର୍ଥକ ଲୋକଙ୍କ ନିକଟବର୍ତ୍ତୀ ହୋଇ ଭୋଟ ପ୍ରଚାର କରୁଥିବା ବେଳେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ହିମାଂଶୁ ଶେଖର ନନ୍ଦ।
ସାଧାରଣ ନିର୍ବାଚନ ପାଇଁ ଆଉ ଅଳ୍ପ କିଛି ଦିନ ବାକି ଥିବା ବେଳେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ତେବେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ବରଗଡ଼ ବିଧାନସଭା ପାଇଁ ଘରକୁ ଘର ବୁଲି ବୁଲି ଡବଲ ଶଙ୍ଖ ନାରାରେ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରୁଛନ୍ତି ବରଗଡ଼ ବିଧାୟକ ତଥା ବରଗଡ଼ର ବିଧାୟକ ବିଜେଡି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଘରକୁ ଘର ବର୍ତ୍ତମାନ ସମୟରେ ବୁଲି ବୁଲି ଯେଉଁ ଭୋଟ ପ୍ରଚାର କରୁଛନ୍ତି, ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆଜି ବରଗଡ଼ ସହର ୱାର୍ଡ଼ ନମ୍ବର 10ର ପ୍ରତ୍ୟେକ ଘରକୁ ଘର ଯାଇକରି ଆମେ ଭୋଟ ପାଇଁ ନିବେଦନ କରୁଛୁ, ଡବଲ ଶଙ୍ଖ ପାଇଁ, ଗୋଟେ ଲୋକସଭାରେ ଏବଂ ଗୋଟେ ବିଧାନସଭାରେ। ପ୍ରତ୍ୟେକ ପୂର୍ବରୁ ମଧ୍ୟ ମୋର ପ୍ରାୟତଃ ପ୍ରତ୍ୟେକ ଘରର ସହିତ ମୋର ସମ୍ପର୍କ ରହିଛି। ପ୍ରତ୍ୟେକ ଘର ସହିତ ମୁଁ ଓତପ୍ରୋତ ଭାବରେ ତାଙ୍କର ସମସ୍ୟା ସହିତ, ଏ ଅଞ୍ଚଳର ସମସ୍ୟା ସହିତ ଜଡ଼ିତ। ତାଙ୍କର ସମସ୍ୟା ଗୁଡ଼ାକୁ ବିଗତ ଦିନରେ ବି ସମାଧାନ କରାଯାଇଛି। ସମସ୍ତଙ୍କ ସାଙ୍ଗରେ ମୋର ଗୋଟେ ବହୁତ ସୁନ୍ଦର ସମ୍ପର୍କ ରହିଛି। ତାକୁ ଆଧାର କରିକିରି ସମସ୍ତଙ୍କ ପାଖକୁ ଯାଉଛି ଏବଂ ଆମ ସହରର ବିଭିନ୍ନ ଯେଉଁ ଡେଭଲପମେଣ୍ଟ କାମ କରାହେଉଛି ସେ ସମ୍ପର୍କରେ ଅବଗତ ମଧ୍ୟ କରାହେଉଛି ଏବଂ ପୁସିଂ କାର୍ଡ଼ ଏବଂ ଅନ୍ୟାନ୍ୟ ରିକ୍ୱେଷ୍ଟ ମଧ୍ୟ ସେମାନଙ୍କୁ କରାହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାର ଡେଭଲପମେଣ୍ଟ କାର୍ଯ୍ୟକୁ ଆଗେଇ ନେଉଛନ୍ତି, ସେ ଡେଭଲପମେଣ୍ଟ କାର୍ଯ୍ୟରେ ସେମାନେ ମଧ୍ୟ ସହଯୋଗ, ବରଗଡ଼ର ଡେଭଲପମେଣ୍ଟ କାର୍ଯ୍ୟରେ ମଧ୍ୟ ସହଯୋଗ କରିବା ପାଇଁ ନିବେଦନ କରିକିରି ଭୋଟ ଭିକ୍ଷା କରୁଛୁ।
ଆଗାମୀ ଦିନରେ କେମିତି ପରଫର୍ମାନ୍ସ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଏକତରଫା ଭାବରେ ବିଜୁ ଜନତା ଦଳ ବରଗଡ଼ରୁ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସାଧାରଣ ଲୋକଙ୍କର ସମର୍ଥନ, ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି।
ଆଜ୍ଞା, ଏଠିକାର ଯେଉଁ କାଉନସିଲର ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସମୟରେ ଆପଣଙ୍କ ୱାର୍ଡରେ ପ୍ରଚାର ଚାଲିଛି, କେମିତି ପ୍ରଚାର ଚାଲିଛି ଏବଂ କ'ଣ ପ୍ରଚାର କରୁଛନ୍ତି ଆପଣ?
ଆମେ ବିଗତ 2 ବର୍ଷ ହେଲା ଆମର ପୌର ପରିଷଦ ନିର୍ବାଚନ ଆଗରୁ ବିଧାୟକ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ତାହା 90% ଆମେ ତାଙ୍କର ପ୍ରତିଶ୍ରୁତି ପୂରଣ କରିସାରିଛୁ। ଆଉ ସେଇ ଆଧାରରେ ଆଉ ତାଙ୍କର ବ୍ୟକ୍ତିତ୍ୱ ଆଧାରରେ, ତାଙ୍କ ନେତୃତ୍ୱରେ ଆମେ ଭୋଟ ମାଗୁଛୁ। ଆଉ ଆମର ୱାର୍ଡ଼ରେ ଯାହା ଅଛି ସବୁ ବୁଦ୍ଧିଜୀବୀ ସବୁଆଡ଼ୁ ଆମକୁ ମାନେ ସପୋର୍ଟ କରୁଛନ୍ତି। ଏଥିପାଇଁ ଯେ ଆମେ ତାଙ୍କର ଯେତେ ପ୍ରତିଶ୍ରୁତି ଦେଇଥିଲୁ କାମ କରିବୁ ବୋଲି, ସବୁ କାମ ମାନେ ଆମେ ପୁରା ପୂର୍ଣ୍ଣ ମାତ୍ରାରେ, ଆଉ ବାକି ଥିବ କିଛି କାମ, କିନ୍ତୁ ଅନେକ କାମ ଆମେ କମ୍ପ୍ଲିଟ୍ କରିସାରିଛୁ। ଏବେ ବର୍ତ୍ତମାନ ବି ଆପଣ ଦେଖୁଛନ୍ତି ଲୋକଙ୍କ ସମର୍ଥନ ଦେବେଶ ଆଚାର୍ଯ୍ୟଙ୍କ ପ୍ରତି ଅଛି। ତାଙ୍କର ବ୍ୟକ୍ତିତ୍ୱ, ବଳିଷ୍ଠ ନେତୃତ୍ୱ, ତାଙ୍କ ଉପରେ ଲୋକଙ୍କ ପୂର୍ଣ୍ଣ ଆସ୍ଥା ଅଛି। ସେଥିପାଇଁ ସେମାନେ ବିଜେଡ଼ିକୁ ହିଁ ଭୋଟ ଦେବେ, ଆମର ଦୃଢ଼ ଆଶା।
ନିହାତି ଭାବେ ଆମ ସହିତ ବରଗଡ଼ର ଯିଏ ପୌରାଧ୍ୟକ୍ଷା ରହିଛନ୍ତି କଳ୍ପନା ମାଝୀ, ସେ ମଧ୍ୟ ଭୋଟ ପ୍ରଚାର କରୁଛନ୍ତି। ମହିଳାମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ତ କ'ଣ କହିବେ, ବର୍ତ୍ତମାନ ସମୟରେ ଆପଣଙ୍କର ପ୍ରଚାର କେମିତି ରହୁଛି, କେମିତି ରଣନୀତି କରି ଆପଣ ପ୍ରଚାର କରୁଛନ୍ତି?
ବହୁତ ସୁନ୍ଦର ଭାବରେ ଆମର ପ୍ରଚାର ହେଉଛି। ଆଉ ଆପଣ ତ ଦେଖୁଛନ୍, ନିଶ୍ଚିତ ଭାବରେ ଶହ ଶହ ମା ଭଉଣୀମାନେ, ଭାଇମାନେ ଆମର ସାଙ୍ଗେ ଅଛନ୍। ଆଜି ଆମେ ଘରକୁ ଘର ଯାଇକରି ଆମେ ଭୋଟ ଭିକ୍ଷା କରୁଛୁଁ। ନିଶ୍ଚିତ ଭାବରେ ବିପୁଳ ପରିମାଣରେ ଶଙ୍ଖ ଚିହ୍ନରେ ଆମର ବିଧାୟକ ତଥା ଆମର ସାଂସଦ ଦୁଇ ଜଣ ଜିତିବେ। ଆଉ ଏଇଟା ଆମର ମା ମାନଙ୍କର ସମସ୍ତଙ୍କର ପ୍ରତିଜ୍ଞା ଆଜି କରିକି ସମସ୍ତେ ଆମେ ବାହାରିଛୁ। ନିଶ୍ଚିତ ଭାବରେ ବିଜୟର ମୁକୁଟ ଆମେ ସମସ୍ତେ ପିନ୍ଧାମୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଘର ଘର ବୁଲି ଯେଉଁ ଡବଲ ଶଙ୍ଖ ନାରାରେ ବିଧାୟକ ତଥା ପୌରାଧ୍ୟକ୍ଷା ଯିଏ ରହିଛନ୍ତି, ଏଠାକାର ଯେଉଁ ମହିଳାମାନେ ରହିଛନ୍ତି, ସମସ୍ତେ ବିଜେଡି ସମର୍ଥକ, ସମସ୍ତେ ଯାଇକି ଘର ଘର ପ୍ରଚାର କରୁଛନ୍ତି, ବିଜୁ ଜନତା ଦଳ ପାଇଁ ସମର୍ଥନ ମାଗୁଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଗୋଟେ ଭଲ ପରଫର୍ମାନ୍ସ କରିବ ବୋଲି ସେମାନେ ନିଜେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଏଇ ବିଧାନସଭାକୁ କିଏ ଦଖଲ କରିବ, ତା ସମୟ କହିବ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।